ଖୁବଶୀଘ୍ର ମାଓମୁକ୍ତ ହେବ ଦେଶ। ଦେଶରୁ ମାଓବାଦୀଙ୍କୁ ସମୂଳ ନାଶ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ରହିଛି ଅଭିଯାନ। ଆଉ ଏଥିରେ ସୁରକ୍ଷାକର୍ମୀଙ୍କ ଅବଦାନ ଅତୁଳନୀୟ। 2025 ମାର୍ଚ୍ଚ ସୁଦ୍ଧା 117 ହାର୍ଡକୋର ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଛି ଆମ ସୁରକ୍ଷା ବାହିନୀ। ଏନେଇ ଛତିଶଗଡ଼ ବସ୍ତର ଆଇଜି ସୂଚନା ଦେବା ସହ ଏହାକୁ ଆହୁରି ଜୋରଦାର କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଆଗକୁ ଲୁଚି ରହିଥିବା 225ରୁ ଅଧିକ ହାର୍ଡକୋର ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ନଚେତ୍ ଖୁବଶୀଘ୍ର ଏନକାଉଣ୍ଟର କରାଯିବ ବୋଲି ଧମକ ମଧ୍ୟ ଦିଆଯାଇଛି। ଛତିଶଗଡ଼ରେ ମାଓବାଦୀଙ୍କ ପାଇଁ ଏହି କଡ଼ା ଆଭିମୁଖ୍ୟ କାରଣରୁ ଏବେ ଧୀରେ ଧୀରେ ଓଡ଼ିଶାର ମାଲକାନଗିରି ମୁହାଁ ମାଓ ଗ୍ୟାଙ୍ଗ। ସୁକମା ଜିଲ୍ଲା ସୀମାନ୍ତରେ ଥିବା ତୁଳସୀ ପାହାଡ଼ ପୁଣି ଥରେ ନକ୍ସଲପନ୍ଥୀଙ୍କ ଆଶ୍ରୟସ୍ଥଳୀ ହେବାକୁ ଯାଉଛି। ତେବେ ଏହାକୁ ନେଇ ମାଲକାନଗିରି ଏସ୍ପି କହିଛନ୍ତି ଯେ ତୁଳସୀ ପାହାଡ଼ ସହ ଛତିଶଗଡ଼ ସୀମା ଉପରେ ନଜର ରଖାଯାଇଛି। ନକ୍ସଲମାନେ ପଶିବାକୁ ଚେଷ୍ଟା କଲେ ସେମାନଙ୍କୁ କଡ଼ା ଜବାବ ଦିଆଯିବ।
सुकमा डीआरजी एवं सीआरपीएफ 159 बटालियन की संयुक्त बल अभियान के लिए रवाना किए गए थे। अभियान के दौरान आज प्रातः 8 बजे से लेकर अनेक बार सुरक्षा बल एवं माओवादी के बीच में मुठभेड़ हुई थी। मुठभेड़ लगभग 4-5 घंटे लगातार चलता रहा। उसके पश्चात इलाके के सर्चिंग के दौरान 17 माओवादी को डेड बॉडी बरामद किए गए थे। उनमें से 11 महिला माओवादी कैडर और 6 पुरुष माओवादी कैडर के डेड बॉडी बरामद किए गए थे। अब तक जो प्राथमिक शिनाख्ती में इसमें Dandakaranya special zonal committee member Jagdish के जो बॉडी जो शिनाख्त हुआ, जिसके ऊपर 25 लाख का इनाम है और इस क्षेत्र में काफ़ी अनेक वारदात में शामिल रहा, जिसके डिटेल हम शेयर कर लेगा। और अरनपुर जो आईईडी ब्लास्ट की घटना, जिसमें हमारा 10 जवान का शहादत हुआ, उसमें भी मास्टरमाइंड ये जगदीश रहा।
3 ମାସ ମଧ୍ୟରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ନକ୍ସଲାଇଟକୁ ଛତିଶଗଡ଼ ସୁରକ୍ଷାକର୍ମୀ ତାଙ୍କୁ ନିପାତ କରିଛନ୍ତି। ଗତକାଲି 17 ଜଣ ମରିଛନ୍ତି, ଯେଉଁଥିରେ 11 ଜଣ ଅଛନ୍ତି ମହିଳା। ତେଣୁ ବର୍ତ୍ତମାନ ଓଡ଼ିଶାରେ ସେମାନେ ପୂର୍ବରୁ ଦରଭା ଡିଭିଜନ ଏବଂ ଆମର ଓଡ଼ିଶାର ତୁଳସୀ ପାହାଡ଼ ଅଞ୍ଚଳରେ ସେମାନେ ସକ୍ରିୟ ଥିଲେ ଏବଂ ବିଭିନ୍ନ କାର୍ଯ୍ୟକଳାପ ସେ କରିଛନ୍ତି, ଅନେକଙ୍କୁ ମୃତ୍ୟୁବରଣ କରିଛନ୍ତି। ହେଲେ କାଲିର ଯେଉଁ ଘଟଣା ଘଟିଲା ଆମର ମାଲକାନଗିରି ସୀମାନ୍ତକୁ ଲାଗି ସୁକମା ଜିଲ୍ଲାରେ, ନିଶ୍ଚିନ୍ତ ଭାବରେ ଯେଉଁମାନେ ସେଠୁ ଖସି ପଳେଇଛନ୍ତି ସେମାନେ ଭୟଭୀତ ଅବସ୍ଥା ନିଶ୍ଚୟ ଥିବେ। କାହିଁ ବର୍ତ୍ତମାନ ରକ୍ତମୁଖା ହେଇଛି ସୁରକ୍ଷା କର୍ମୀ। ତେଣୁ ନିଶ୍ଚିନ୍ତ ଭାବରେ ସେମାନେ ଓଡ଼ିଶାର ତୁଳସୀ ପାହାଡ଼ ମାଥିରଠୁ ଆରମ୍ଭ କରି ମୋଟୁ ପର୍ଯ୍ୟନ୍ତ ସାବେରୀ ନଦୀ କୂଳରେ ଆମର ଯେତିକି ଆଦିବାସୀ ଅଞ୍ଚଳ, ଜଙ୍ଗଲ ବହୁଳ ଅଞ୍ଚଳ ଅଛି, ସେ ଯେଉଁ ଅଞ୍ଚଳକୁ ସେମାନେ ପୂର୍ବରୁ ମଧ୍ୟ ଯାତାୟାତ କରୁଥିଲେ, ସେଠି ସେମାନେ ଆଶ୍ରୟ ନେଇପାରନ୍ତି କିମ୍ବା ଏଠାରେ କିଛି ମା ସମସ୍ୟା ସୃଷ୍ଟି କରିପାରନ୍ତି। ତେଣୁ ରାଜ୍ୟ ସରକାର ଏବଂ ମାଲକାନଗିରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏଥିରେ ସଜାଗ ହେବା ଦରକାର ଏବଂ ଇଣ୍ଟେଲିଜେନ୍ସର କଲେକ୍ସନ କରିବା ଦରକାର ଯେ କେଉଁ ଅଞ୍ଚଳରେ ସେମାନେ ପ୍ରବେଶ କରିଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ, କୋଉଠି ମିଟିଂ ଚାଲିଛି, ସେ କ'ଣ କରିପାରନ୍ତି ଏବଂ ତାଙ୍କର ସ୍ଥିତି ହାଜିରି କରିବା ପାଇଁ ସେ ଯେକୌଣସି କିଛି କରିପାରନ୍ତି। ତେଣୁ ଏଥିପାଇଁ ରାଜ୍ୟ ସରକାର ଏବଂ ମାଲକାନଗିରି ପୋଲିସ ପ୍ରଶାସନ ସତର୍କ ରହିବା ଉଚିତ। ଏସ୍ପି କହୁଛନ୍ତି ଯେ ଆମେ ସତର୍କ ଅଛୁ, କିନ୍ତୁ ଆମେ ଯେଉଁମାନେ ଏରିଆ ଭିତରେ ବୁଲାବୁଲି କରୁଛୁ, କୋଉ ପ୍ରକାର ସତର୍କତା ସେ ଅବଲମ୍ବନ କରିଛନ୍ତି, କୋଉ ଅଞ୍ଚଳରେ ସେମାନେ ଗସ୍ତ କରୁଛନ୍ତି, କାହାକୁ କାହା ପାଖରୁ ଇଣ୍ଟେଲିଜେନ୍ସ କଲେକ୍ସନ କରୁଛନ୍ତି, ତାଙ୍କର ସେଟା ଆଭ୍ୟନ୍ତରୀଣ ବ୍ୟାପାର ହେଇପାରେ। କିନ୍ତୁ ଆମେ ସତର୍କ କରି ନେଉଛୁ ଯେ ମାଲକାନଗିରି ଜିଲ୍ଲାବାସୀଙ୍କର ଯେମିତି କୌଣସି କ୍ଷତି ନ ହୁଏ, ଯେହେତୁ ମାଲକାନଗିରି ବର୍ତ୍ତମାନ ମାଓମୁକ୍ତ ହେଇଛି ଏବଂ ସମସ୍ତେ ଶାନ୍ତିରେ ଅଛନ୍ତି।
ବନ୍ଦ ହେବ ମାଓବାଦୀଙ୍କୁ ମିଳୁଥିବା ବାହ୍ୟ ଆର୍ଥିକ ସହାୟତା। ଟପ୍ ମାଓ ନେତା ଜଗଦୀଶଙ୍କ ମୁଣ୍ଡ ଗଡ଼ିବା ପରେ ସୁକମା ମାଓ ସଂଗଠନ ଏକ ପ୍ରକାର ଦୁର୍ବଳ ହୋଇପଡ଼ିଛି। ଏବେ କେବଳ ସକ୍ରିୟ ରହିଛି ବିଜାପୁର ଜିଲ୍ଲାର ମାଓ ନେତା ହିଡମାଙ୍କ ଟିମ୍। ହେଲେ ଗତ କିଛି ମାସ ଧରି ପୋଲିସକୁ ସଫଳତା ମିଳିଚାଲିଥିବା ବେଳେ ଖୋଦ୍ ମାଓ ସଂଗଠନ ଏବେ ହିଡମାଙ୍କ ଉପରେ ସନ୍ଦେହ କରୁଥିବା ବେଳେ ଜଙ୍ଗଲ ଭିତରେ ହିଡମାଙ୍କୁ ଖୋଜି ବୁଲୁଛନ୍ତି ସୁରକ୍ଷାକର୍ମୀ। ହେଲେ ଏସବୁ ଭିତରେ ନିର୍ଦ୍ଧାରିତ ସମୟସୀମା 31 ମାର୍ଚ୍ଚ 2026 ପୂର୍ବରୁ ହିଁ ଛତିଶଗଡ଼ ମାଓମୁକ୍ତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବସ୍ତର ଆଇଜି।
ମାଲକାନଗିରି ଜିଲ୍ଲାରେ ଆଗରେ जो ଆଣ୍ଟି ନକ୍ସଲ ଅପରେସନ ହେଇଥିଲା, ସେଇ ହିସାବରେ ଆମେ କଣ୍ଟିନ୍ୟୁ କରୁଛି और हमारा जो भी इंटेलिजेंस ଅଛି ପୁରା ଷ୍ଟ୍ରଙ୍ଗ କରୁଛନ୍ତି। ସୁକମା ବର୍ଡରରେ ବି କରୁଛନ୍ତି और ଆନ୍ଧ୍ରା ବର୍ଡର, ASR district ବର୍ଡରରେ ବି କରୁଛନ୍ତି। ଆମେ ରେଗୁଲାରଲି ଏରିଆ ଡୋମିନେସନ୍ ଅପରେସନ ବି ପଠାଇଛି। ହର ତରଫରୁ हमारा ଗାର୍ଡ କରିକି ରଖୁଛି। ଯାହା ବି ଖତରା ଆସିବେ, हम पूरा ତैयार ଅଛି।
ଯେ ଟପ୍ ମାଓ ନେତା ଯୋଉ ଜଗଦୀଶ ଯୋଉ ଆଜି ନିହତ ହେବା ପରେ ଯାହା ଜଣାପଡୁଛି କି ଟିମଟା ଯୋଉ ଥିଲା ଦରଭା ନକ୍ସଲ ଡିଭିଜନର ଥିଲା। ତେଣୁ ଯୋଉ ଛତିଶଗଡ଼ର ଯୋଉ ଇଣ୍ଟେଲିଜେନ୍ସ ଖବର ରହିଛି, ସେ ଯୋଉ ଦରଭା ନକ୍ସଲ ଡିଭିଜନର ଯୋଉମାନେ ବି ବଞ୍ଚିଛନ୍ତି, ସେମାନେ ପୁଣି ଥରେ ତୁଳସୀ ଯୋଉ ପାହାଡ ଆଡକୁ ମୁଭମେଣ୍ଟ ହଉଛନ୍ତି। ତେଣୁ ଏ ଦିଗରେ ସଜାଗ ରହିଛି କି ମାଲକାନଗିରି ପୋଲିସ?
हाँ, हम पूरा तरफ प्रिपेयर अच्छी। तुलसी एरिया में भी हम कवर ରଖିଛି, तो जहाँ भी मूवमेंट ହେବ हम ସାଙ୍ଗେ ସାଙ୍ଗେ उसको ट्राई କରିବି कि उसको हटाने के लिए।
ଗୋଟିଏ ପଟେ ଖୁବଶୀଘ୍ର ଛତିଶଗଡ଼ ମାଓମୁକ୍ତ ହେବା କଥା କୁହାଯାଉଥିବା ବେଳେ ଅନ୍ୟପଟେ ଛତିଶଗଡ଼ ମାଓବାଦୀ ନିଜର ଜୀବନ ବଞ୍ଚାଇବା ପାଇଁ ଏବେ ମାଲକାନଗିରି ସୀମା ଭିତରେ ପ୍ରବେଶ କରିବାର ଆଶଙ୍କା ରହିଛି। ଏତିକି ବେଳେ ମାଲକାନଗିରି ପୋଲିସ ଯଦି ସଜାଗ ନ ରୁହେ, ତେବେ ପୁଣି ଥରେ ମାଲକାନଗିରି ଜିଲ୍ଲାକୁ ନିଜର ଆଶ୍ରୟସ୍ଥଳୀ କରିବେ ମାଓବାଦୀ, ଏଥିରେ କୌଣସି ସନ୍ଦେହ ନାହିଁ। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ବଡ଼ ଖବର।